ସକାଳୁ ଏବେ ଯାଏ 5ଟା ପେସେଣ୍ଟ ଦେଖିଲି ନା, 5ଟା ସେମ୍ କେସ୍, ଗ୍ୟାସ୍, ଖଟି ଡକାର, ଅମ୍ଳପିତ୍ତ, ତଣ୍ଟି ଜଳା, ଖାଇ ନାଇଁ ପାରବାର୍, 5 ଦିନ ହେଲା ଖାଇ ନାହିଁ। ଏବେର ଯେଉଁଟା ଦେଖିକିନା ଆସେ ସେଇଟା 5 ଦିନ ହେଲା ଖାଇ ନାହିଁ। ମୁଣ୍ଡ ଗରମ ଗରମ ଲାଗୁଛି, ମୁଣ୍ଡ ଭାଦା ଭାଦା ଲାଗୁଛି, ପେଟରେ ଯାହା ଖାଦ୍ୟ ଦେଲେ ବି ଇଚ୍ଛା ହେବାର ନାହିଁ, ରୁଚି ହେବାର ନାହିଁ, ଆଉ ଖାଲି ଗ୍ୟାସ୍ ଗୁଡ଼ାକ ହେଉଛି, ଖଡ଼ ଆଉ ଅ ଅ କରୁଛି, ନହେଲେ ପୁଁ ପୁଁ କରୁଛି। ତ ମୁଁ ଆଖି ବନ୍ଦ କରିକି ତାକୁ ଫାଷ୍ଟ ପ୍ରଶ୍ନ ପଚାରିଲି, ତୋର ମେଷ ରାଶି କି? କହିଲା ଆଜ୍ଞା ହଁ। ହେଲେ ପଞ୍ଚମ ସ୍ଥାନରେ ମଙ୍ଗଳ କେତୁ ଥିଲେ, ଏନାଗି ପଞ୍ଚମ ସ୍ଥାନରେ ଫେର ସୂର୍ଯ୍ୟ କେତୁ ମିଶବେ, ତ ଏ ମାସଟା ଆହୁରି ଏଗ୍ରାଭେଟ୍ ନେବ, ଆହୁରି ଏଗ୍ରାଭେଟ୍ ନେବ, ସ୍ୱାଭାବିକ କଥା।
ଆହୁରି ଖରାପ ହେବ।
କେତେଟା ମେଷ ରାଶିବାଲାକୁ ଚେଷ୍ଟା କରିକିନା ବାବୁ ସବୁ କର, ଅପରେସନ୍ ନାଇଁ କର। ଆମର ଯେଉଁ ବଡ଼କା ମେଣ୍ଢାଟା ଅଛି, ବୁଢ଼ା ମେଣ୍ଢାଟା 70 ବର୍ଷିଆ, ତାକୁ ରୁକା କରେଇଲି। ମୁଁ କହିଲି ବାନ୍ଧିକି ରଖ, ତାକୁ ଅପରେସନ୍ ନାଇଁ କର। ସକାଳୁ ଆଉ ଗୋଟା କହୁଛେ।
ବାପାଙ୍କର ବି?
ସବୁରା ମେଷ ରାଶି ନିକବ।
ବୁଝିଯାଉଛି, ସକାଳୁ ଗାଳି ଦେଉଛି ଯେ ସନ୍ଧ୍ୟା ଯାଏ ଏଟା ବର୍ବାଦ କରିଦେବ, ଖାଲି ଗ୍ରହ ନକ୍ଷତ୍ର ହେଉଛି, ପାଗଳ ହେଇଗଲା ନା, ମୁଇଁ ଅପରେସନ୍ କରିଦେଇଥିଲେ ଠିକ୍ ହେଇଯାଇତି। ଠିକ୍ ତ ହେଇଯାଇତ, କିନ୍ତୁ ଯେଉଁ ଏখানে ସୂର୍ଯ୍ୟକେତୁ ପଞ୍ଚମ ସ୍ଥାନ ପେଟରେ ଗ୍ରହଣ ଲଗେଇବେ। ମୁଇଁ କହିଲି ଯେତେ ଜଣ ଯାକ ଅପରେସନ୍ କରିଛନ୍, ଯଦି ଏଗ୍ରାଭେଟ୍ କରବ ନାହିଁ। ହେଠୁ ମୋର ଭଉଣୀ କହିଲା ଯେ ହଁ, ଇଏ ଯାହା କହେ ଲାଗିଯାଏ। ଆଉ ଭଞ୍ଜାକୁ କହିଥିଲା ଯେ ଏଇ ଟାଇମ୍ରେ ଅପରେସନ୍ ନାଇଁ କର, ଟିକେ ଏଇ ଟାଇମ୍ରେ କର। ଆମେ ମାନଲୁ ନାହିଁ, କରେଇଦେଲୁ। ଏକ୍ସଟ୍ରା 30,000 ଟଙ୍କା ଖର୍ଚ୍ଚ ହେଲା, ଘାଟା ପାଚିଗଲା ହେଲା। ହେଠୁ ମୋର ବୁଆ ଟିକେ ଡରିଗଲା। ଠିକ୍ ଅଛି। ହେଲେ ଏନାଗି ଗୋଟେ କେସ୍ ନାହିଁ, ଏ ଯେତେ କେସ୍ ଆସୁଛନ୍ ଏବେ ଆମର ଠିକି, ସବୁ କେସ୍ ଗୁଡ଼ାକ ଏଇ ରିଲେଟେଡ଼୍। ଆଉ ଏଠି ଅପରେସନ୍ କାମ କରବ ନାହିଁ। ଆଚ୍ଛା, ଏବେ ଯେଉଁଟା ଏବେ ଜଷ୍ଟ ମାନେ ଏଠି ଏଇ ଘର ଢୁକବା ପୂର୍ବରୁ ସେଠି ଯେଉଁ ଢୁକିଥିଲି, କହିଲା ବେଙ୍ଗଲୋର ଏ କି କହନ୍ ଭୁବନେଶ୍ୱର ଆଉ ରାଉରକେଲା ଆଉ ସବୁଠି ଯାଇକି ଟେଷ୍ଟ ଫେଷ୍ଟ କରିଦେଲା ନା, କେଣସିଠି କିଛି ରିପୋର୍ଟ ନାହିଁ ନା, କିନ୍ତୁ ଖାଇ ନାଇଁ ପାରବାର୍, ଗ୍ୟାସ୍ ହେଉଛି, ମୁଣ୍ଡ ଭାରି ଲାଗୁଛି, ଅଣ୍ଟା ବଥଉଛି। ମୁଣ୍ଡ ଗ୍ୟାସ୍ ହେଲା ମାନେ ତ ଯେଉଁଠି ଗ୍ୟାସ୍ଟା ଗଲା ସେଠି ବଥେଇବ ହେଲା। ହେଲେ କହିଲା ଉଲ୍ଲୁପାଥି ଖାଇଲା, ହୋମିଓପାଥି ଖାଇଲା, ଆୟୁର୍ବେଦ ଖାଇଲା, ଆଉ ଗଧପାଥ ଖାଇଲା, ଆଉ ଝାଡ଼ା ଫୁକା ସବୁ ସରିଗଲା। ହେଲେ ବୋଇଲେ ବାକି କ'ଣଟା ରହିଲା? ଏଇଟା ଖାଲି ଆପଣଙ୍କରଟା ବାକି ଥିଲା, ଏଇଟା କହିଲା। ହେଠୁ ତାକୁ ଝାଡ଼ି ରଖିଲି, ଯାହା ଝାଡ଼ିକିନା ତାକୁ ଯାହା ଦେବାର କଥା ଟିକେ ଦେଇଦେଲି। ଆଉ ମୁଁ କହିଲି ଦେଖ, ଏখানে ମୁଇଁ ଯାଉଛେଁ, ଆଉ ମୋତେ ଉଲ୍ଟିକି କେହି ଡାକବ ନାହିଁ କି ପଚାରବ ନାହିଁ। ଏଇଟା ଜଷ୍ଟ ସେଠିକି ଆସିଛେ, ଫୋନ୍ଟା କଲା, ଆଜ୍ଞା କି କଲେ ଯେ ମୋତେ ତ ଭଲ ଲାଗିଲା। ହେଲେ ମୁଇଁ କି କଲି କହ? କିଛି ନାଇଁ କରି। ଏଇଟା ହେଉଛି ଭ୍ରମଜନିତ ରୋଗ। ମୁଇଁ କହିଲି ତେନ୍ତୁଳି ପତ୍ର କସ୍ ମସ୍ ଆଇରେ ପଇତା କାନ୍ଦରେ ବସ୍, ଘିର ଘିଚା ଘିର ଘୁଚା, ଚାଷଣୀ ବୁଢ଼ୀର ଦୁଇଟା ପିଚା, ଆସ୍ କୁଟି ବାସ୍ କୁଟି କୁକୁଡ଼ା ଲେଣ୍ଡି, ଛାଡ଼ିଯିବ ତୋର ରୋଗ। ଛାଡ଼ିଗଲା। ଠିକ୍ ଅଛି। ମୁଇଁ କେତେ ଲୋକକୁ ଏଇଭଳିଆ ବିନା ଫାଲତୁର ମନ୍ତ୍ର କରିକି ଫୁକି ଝାଡ଼ିକି ଠିକ୍ କରିଦିଏ।
ମାସେ ନାଇଁ, 15 ଦିନ।